ବନେଇନେବା ଆମେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଆଉ ଗୋଟିଏ, ଯାହା ମଧ୍ୟାହ୍ନ ସମୟରେ ଭୋଗ ଲାଗି ହେଇଥାଏ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ଢେର ସାରା 56 ଭୋଗ ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏଠି ମୁଁ ବସେଇ ଦେଇଛି ଗୋଟିଏ ମାଟିର ପାତ୍ର କିମ୍ବା ଆପଣ ଅନ୍ୟ କୌଣସି ଜାଗା ବି ନେଇପାରିବେ, ଯେଉଁଥିରେ କି ଏଠି ମୁଁ ଗୋଟେ ଗ୍ଲାସ୍ ପ୍ରଥମେ ପାଣି ଦେଇଦେଉଛି। ପରେ ଦରକାର ହେଲେ ଆମେ ପୁଣି ସେଇ ଅନୁସାରେ ପାଣିକୁ ଆଡ଼୍ କରିବା। ତ ଭଲ ଭାବରେ ଏମିତିଆ ଫୁଟିଗଲା ପରେ ଏଥିରେ ଅଧା ଚାମଚ ଦେଇଦେଲି ଲୁଣ, ସାଙ୍ଗକୁ 4-5 ଘଣ୍ଟା ପାଇଁ ବତୁରେଇ ନେଇଥିବା ଫାଳ ବୁଟ ଡାଲି। ତ ଆକୁ ଭଲସେ ଗୋଳେଇ ନେଲା ପରେ ସିଝେଇ ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଯେହେତୁ ଇଏ ଆମର ମାଟିର ଜାଗା, ବେଶୀ ଗରମ କଲେ ଫାଟି ଯାଇଥାଏ, ସେଥିପାଇଁ ଆକୁ ଆମେ କମ୍ ଆଞ୍ଚରେ କରିବା। ଜଲ୍ଦି ଥିଲେ ପ୍ରେସର କୁକର୍ରେ ବି ଆପଣ ବନେଇ ପାରିବେ। ଆଉ ଏଠି ତା ଭିତରେ ଦେଖନ୍ତୁ, ନେଇଯାଇଛି ମୁଁ ଡାଲଚିନି, ଗୋଲମରିଚ, ଜିରା, ଗୋଟା ଧନିଆ ମଞ୍ଜି, ଯାହାକୁ କଞ୍ଚା ସେମିତି ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇ ପୁରା ଚିକ୍କଣ ଭାବରେ ଗ୍ରାଇଣ୍ଡ କରି ନେବା। ପୁରୀ ଶ୍ରୀମନ୍ଦିରରେ ତ କୌଣସି ବି ମସିନ୍ କିମ୍ବା ଏମିତି ଗ୍ରାଇଣ୍ଡର ୟୁଜ୍ ହେଇନଥାଏ, ତାକୁ ବଟା ଯାଇଥାଏ କିମ୍ବା ଚୁରା ଯାଇଥାଏ। ଯଦି ଆପଣ ଚାହୁଁଛନ୍ତି, ସେଇଭଳି ଆପଣ କୁଟି ପାରିବେ କିମ୍ବା ଚୁରି ପାରିବେ। ଆଉ ଏଠି ଦେଖନ୍ତୁ, ଇଏ ଆମର 5 ମିନିଟ୍ ବଢ଼ିଆ ସେ ଫୁଟିଗଲା ପରେ କେତେ ସାରା ଫେଣ ବାହାରି ଯାଇଛି। ଆକୁ ଆମକୁ ସବୁ ଉପରୁ କାଢ଼ି ନେବାର ଅଛି। ଆଉ ତାପରେ କ'ଣ କରିବା ନା, ପୁଣି ଥରେ ଆକୁ ଆମେ ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ବାକି ତକ ପୁରା ଭଲ ଭାବରେ ସିଝିଯିବା ପାଇଁ ଛାଡ଼ିଦେବା। ଆଉ ଏଠି ଆ ଭିତରେ ଆମେ କ'ଣ କରିବା, ଛେନା ରେଡ଼ି କରିନେବା କିମ୍ବା ଛେନା ବଲ୍ ବନେଇ ନେବା। ତା ପାଇଁ ଏଠି ମୁଁ 1 ଲିଟର କ୍ଷୀରରୁ ଛେନାକୁ କାଢ଼ି ନେଇଛି। ଧ୍ୟାନ ରଖିବେ, ପୁରା ଶୁଖା ଚିପୁଡ଼ିକି କରିବେନି। ଏକ୍ସେସ୍ ପାଣିକୁ ଚିପୁଡ଼ି ନେଲା ପରେ ହାଲକା ମଏଶ୍ଚର ରହିଥିବ କଅଁଳିଆ କଅଁଳିଆ ଛେନାରେ ଆକୁ ଆମକୁ ଏମିତିଆ ବନେଇ ନେବାର ଅଛି। ଆଉ ଏଠି ଏବେ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ, ସାଙ୍ଗକୁ ଖୁବ୍ କମ୍ କିମ୍ବା ଅଧା ଚାମଚ ପାଖାପାଖି ମଇଦା ଦେଇଦେଲି। ଆଉ ଆକୁ ଆମକୁ ଏମିତି ହାତ ପାପୁଲି ସାହାଯ୍ୟରେ ବଢ଼ିଆ ସେ ପୁରା ଚିକଣ କରିନେବାର ଅଛି, ଯେଉଁଟାକି 3-4 ମିନିଟ୍ ଭିତରେ ଦେଖିବେ ବଢ଼ିଆ ସେମିତି ସ୍ମୁଥ୍ ହେଇଯାଇଥାଏ, କିମ୍ବା ଏମିତି ପ୍ଲେଟ୍ରୁ ଉଠିବା ଷ୍ଟାର୍ଟ ହେବ ମାନେ ଜାଣିବେ ଯେ ଆମର ପରଫେକ୍ଟଲି ହେଇଗଲା ରେଡ଼ି। ତ ଦେଖିପାରୁଛନ୍ତି କେତେ କଅଁଳିଆ ଆଉ ପୁରା ଚିକଣ ଚିକଣ ତିଆରି ହେଇଛି। ଏଥିରେ ଏବେ ଆମେ ଛେନା ବଲ୍ ଗୁଡ଼ିକ ବନେଇ ନେବା। ତା ପୂର୍ବରୁ ହାତରେ ଘିଅ ଭଲସେ ଲଗାଇ ନେବା, ଗୋଟେ ଥର ହିଁ ସଫିସିଏଣ୍ଟ ହେଇଥାଏ ଲଗାଇବା। ଆଉ ଏମିତିଆ ଛୋଟ ଗୋଳା ଆଣିକି ତାପରେ ଆକୁ କ'ଣ କରିବା ନା, ଏମିତି ହାତରେ ଚାପି ନେବେ। ବିଶେଷ କରି ହାତ ପାପୁଲି ସାହାଯ୍ୟରେ ଏମିତି ଯେତେବେଳେ ଆପଣ ଚାପି ନେବେ ଟିକେ, ତ ଦେଖିବେ କେତେ ଆରାମସେ ବିନା ଫଟାରେ ପୁରା ଚିକଣ ଚିକଣ ସହଜରେ ଗୋଲ ଏମିତି ହେଇଯିବ। ତାହାକୁ ଛାଣିବା ପାଇଁ ଏଠି ମୁଁ ଘିଅର ୟୁଜ୍ କରୁଛି। ଯେହେତୁ ପ୍ରଭୁଙ୍କ ପାଇଁ ସବୁ ଜିନିଷ ଘିଅରେ ହିଁ ହେଇଥାଏ, ଆପଣ ଚାହିଁଲେ ତେଲରେ ବି ୟାକୁ ତିଆରି କରିପାରିବେ। ତ ଘିଅ ଆମର ଅଳ୍ପ ଗରମ ହେବ କିମ୍ବା ମିଡ଼ିୟମ୍ ଗରମ, ପୁରା ଧୂଆଁ ବାହାରିଲା ପରି ନୁହଁ। ଆଉ ପ୍ୟାଚ୍ ପ୍ୟାଚ୍ କରିକି ଆକୁ ଆମକୁ ଛାଣିବାର ଅଛି, ଏକାବେଳେ ନୁହଁ। ତ ଏମିତିଆ ଦେଇଦେଲା ପରେ ପାତିଆ ଜମା ଲଗେଇବେନି, କାରଣ ଇଏ ବହୁତ କଅଁଳିଆ ରହିଥାଏ। ଜଷ୍ଟ କିଛି ସେକେଣ୍ଡ ଗଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଏମିତିଆ କଡ଼େଇକୁ କିମ୍ବା ତେଲକୁ ଖାଲି ହାଲକା ସେ ଏପାଖ ସେପାଖ କରିବାର ଅଛି। ଆଉ ଉପରଟା ଯେତେବେଳେ ଦେଖିବେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସି ଟିକେ ସେଟ୍ ହେଇଗଲାଣି, ତାପରେ ଆପଣ ଏମିତି ଚାହିଁଲେ ପାତିଆ କିମ୍ବା ଜାଲି ସାହାଯ୍ୟରେ ତାକୁ ଗୋଳେଇ ପାରିବେ। ଆଉ ଇଏ ଯେତେବେଳେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏମିତି ଆସିଯିବ କିମ୍ବା 5-6 ମିନିଟ୍ ଭିତରେ ହେଇଯାଇଥାଏ, ଆକୁ ଆମେ ଛାଣି ନେବା।
ଏ ଯାଏ ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ।
ଆଉ ଏଠି ଆମର ଏ ବୁଟ ଡାଲି ମଧ୍ୟ ପାଖାପାଖି ସିଝିବାର ହେଇଯାଇଛି 40 ମିନିଟ୍ କିମ୍ବା ଏଠି ଦେଖିପାରୁଛନ୍ତି ଏମିତି ଗୋଟା ଗୋଟା ଦେଖାଯାଉଥିବ, କିନ୍ତୁ ଚାପି ନେଲେ ପୁରା କଅଁଳିଆ ଅଛି। ତ ବିଲକୁଲ ଏଇଭଳିଆ ହିଁ ଆପଣଙ୍କୁ କରିବାର ଅଛି। ତାପରେ ଏଠି ଦେଖନ୍ତୁ, ଗରମ ଥିବା ଜାଗାରେ ଏଠି ମୁଁ 2 ଚାମଚ ଭରିକି ନେଇଗଲି ଖାଇବା ଘିଅ। ତା ସାଙ୍ଗକୁ ଦେଇଦେଲି ପଞ୍ଚ ଫୁଟଣ, ଯେଉଁଥିରେ କି ଅଛି ଜିରା, ସୋରିଷ, କଳା ଜିରା, ପାନମଧୁରୀ ଆଉ ମେଥି। ଆଉ ଏଠି ମୁଁ ନେଇଗଲି ତେଜପତ୍ର ଗୋଟିଏ, ସାଙ୍ଗକୁ 2 ଚିମୁଟା ହିଙ୍ଗୁ। ଆକୁ ଆମକୁ ସବୁ ଲୋ ଫ୍ଲେମ୍ରେ ହିଁ ବଢ଼ିଆ ଟିକେ ଫୁଟେଇ ନେବାର ଅଛି। ତାପରେ ଏଠି ମୁଁ ଦେଇଦେଲି ଗ୍ରାଇଣ୍ଡ କରି ରଖିଥିବା ଗୋଟା ଗରମ ମସଲାର ଗୁଣ୍ଡକୁ, ସାଙ୍ଗକୁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇକି ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ଆକୁ ଆମକୁ ଖାଲି ଗୋଳେଇ ନେଲା ପରେ ସିଝେଇ ରଖିଥିବା ଆମର ବୁଟ ଡାଲିକୁ ପାଣି ସାଙ୍ଗରେ ଦେଇ ଗୋଳେଇ ନେବାର ଅଛି। ତାପରେ ଏଠି ମୁଁ ଆଉ ଟିକେ ପାଣି ଦେଇଦେଲି, ତ ଗୋଟେ କପ୍ ଦେଇଛି ଏବେ ପାଇଁ। ଆଉ ସାଙ୍ଗକୁ ଲୁଣ ଦେଲି ଅଳ୍ପ, ଦେଖିକି ଦେବେ, କେୟାରଫୁଲି ଆଡ଼୍ କରିବେ, କାରଣ ଆମେ ଛେନାରେ ଦେଇଛନ୍ତି ଲୁଣ, ସାଙ୍ଗକୁ ବୁଟ ଡାଲି ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲେ। ତ ଭଲସେ ଏମିତି ଗୋଳେଇ ନେଲା ପରେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ।
ଆଉ 5 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ଢେର ସାରା ନଡ଼ିଆର କୋରା, ଯେଉଁଟାକି ଦେଲା ପରେ ଟେଷ୍ଟ ତ ବଢ଼ିଥାଏ, ସାଙ୍ଗକୁ ବହଳିଆ ବି ହେଇଥାଏ। ସେଥିପାଇଁ ମୁଁ ଏଠି ଆଉ ଗୋଟେ କପ୍ ପାଣି ଦେଇଦେଉଛି, ଯେଉଁଟାକି ଟୋଟାଲ୍ ମୁଁ ଏଠି 2 ଗ୍ଲାସ୍ ପାଣି ୟୁଜ୍ କଲି। ମିଡ଼ିୟମ୍ ବହଳିଆ ଇଏ ଆମର ହେବା ପାଇଁ ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇଦେବେ। ତ ଭଲସେ ଫୁଟିଗଲା ପରେ ଦେଇଦେବା ଛେନାର ବଲ୍ ଗୁଡ଼ିକୁ। ପୁରା ବଢ଼ିଆ ନରମ ନରମ ହେବା ପର୍ଯ୍ୟନ୍ତ ଆକୁ ବି କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଧ୍ୟାନ ରଖିବେ, ଖୁବ୍ କମ୍ ମଇଦା ଏଠି ଦେବେ, ନହେଲେ ତ ଛେନାର ବଲ୍ ଗୁଡ଼ିକ କଅଁଳିଆ ହେବା ଜାଗାରେ ସ୍ପଞ୍ଜି ଆଉ ଟିକେ ରବର ରବର ପରି ଲାଗିଯାଇଥାଏ। ତ 5-6 ମିନିଟ୍ ଫୁଟେଇ ନେଲା ପରେ ଛେନାର ବଲ୍ ଗୁଡ଼ିକ କଅଁଳିଆ ହେଇଯାଇଛି। ଦେଇଦେଲି ଲାଷ୍ଟକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ତ ଏଠି ଆମର ଏମିତି ଟିକେ ବହଳିଆ ଏତିକି ରଖିବେ, ବେଶୀ ନୁହଁ, କାରଣ ଏ ରହିଗଲା ପରେ ପୁଣି ଆହୁରି ବହଳିଆ ହେଇଯାଏ। ତ ଆମର ତିଆରି ହେଇଗଲା ଅତି ସୁଆଦିଆ 56 ଭୋଗ ଭିତରୁ ଗୋଟିଏ ବୁଟ ଡାଲି ଛେନା ତରକାରୀ, ଯାହା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ତୁଳସୀ ପତ୍ରଟିଏ ଦେଇ ପ୍ରଥମେ ଭୋଗ ଲଗାଇ ନେବା। ତାପରେ ୟାକୁ ପ୍ଲେନ୍ ଭାତ ହଉ, ମିଠା କାନିକା କାହା ସହିତ ବି ଗରମ ଗରମ ମଜା ନିଅନ୍ତୁ, ବନେଇ ନିଅନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ବୁଟ ଡାଲି କିମ୍ବା ସୋଲା ଛେନା ତରକାରୀ ତିଆରି କରିବା ପାଇଁ ଏଇଠି ଆମକୁ ଦରକାର ଫାଳ ବୁଟ ଡାଲି ଗୋଟେ କପ୍ ନେଇଯାଇଛି, ତା ସାଙ୍ଗକୁ ନଡ଼ିଆର କୋରା, ଛେନା, ଫ୍ରେଶ୍ କଟା ଧନିଆ ପତ୍ର, ଧନିଆ ଗୋଟା ମଞ୍ଜି ନେଇଛି ଏଠି ମୁଁ 2 ଚାମଚ, ସାଙ୍ଗକୁ 1 ଚାମଚ ଜିରା, ଅଧା ଚାମଚ କଳା ଗୋଲମରିଚ, 1 ଇଞ୍ଚ ଡାଲଚିନି, ତା ସାଙ୍ଗକୁ ପଞ୍ଚ ଫୁଟଣ, ଆଉ ଏଠି ମୁଁ ନେଇଗଲି ତେଜପତ୍ର, ମଇଦା, ହଳଦୀ ଗୁଣ୍ଡ, ଲୁଣ, ହିଙ୍ଗୁ, ଆଉ ତା ସାଙ୍ଗକୁ ନେଇଗଲି ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।